ଇଶାଣୀବ୍ରହ୍ମପୁରରେ ବ୍ଲକସ୍ତରୀୟ ପ୍ରଗତିଶୀଳ କୃଷି କର୍ମଶାଳା, ଯୋଗଦେଲେ କଟକ ସଦର ବିଧାୟକ। ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ କିଶୋରନଗର ତହସିଲ ଅଧୀନ ଈଶାଣୀବ୍ରହ୍ମପୁର ନେଉଟିଆକଣ ବଟ ମହାପୁରୁଷ ମଠ ପ୍ରାଙ୍ଗଣରେ ମଙ୍ଗଳବାର ନିଶ୍ଚିନ୍ତକୋଇଲ ବ୍ଲକ କୃଷି ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ପ୍ରାକୃତିକ ପ୍ରଗତିଶୀଳ ଆଲୋଚନା ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବ୍ଲକ କୃଷି ଅଧିକାରିଣୀ ଶୁଭସ୍ମିତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କର୍ମଶାଳାରେ କୃଷି ବିଜ୍ଞାନୀ ଡକ୍ଟର ରଞ୍ଜନ କୁମାର ମହାନ୍ତ, ଡକ୍ଟର ରାଜନ କମ୍ବୋଜ, ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରକାଶ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉତ୍ତମ ଫସଲ ଅମଳ ପାଇଁ ପ୍ରଥମେ ମୃତ୍ତିକା ପରୀକ୍ଷା, ସବୁଜ ସାର ବ୍ୟବହାର କରିବା, ବିହନ ବିଶୋଧନ କରିବା, ସନ୍ତୁଳିତ ରାସାୟନିକ ସାର ଔଷଧ ଜମିରେ ପ୍ରୟୋଗ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ଜୈବିକ ସାର ବ୍ୟବହାର ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। ବିଧାୟକ ଶ୍ରୀ ସେଠୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ ଓ ନୂତନ ଭତ୍ତା ବଣ୍ଟନ କରିବା ସହ ସଫଳ ଚାଷୀଙ୍କୁ ସମ୍ମାନିତ କରିଥିଲେ। ରଘୁନାଥ ଚୌଧୁରୀ, ଦୀପକ ମହାନ୍ତି, ବିଦ୍ୟାଧର ବେହେରା, ଅମିୟ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଆଜି ଆମର ନିଶ୍ଚିନ୍ତକୋଇଲ ବ୍ଲକ ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ଯେ ବିକାଶ ଧାରା ଓଡ଼ିଶା ସାରା ଆଉ କୃଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ, ଯେ କୃଷକମାନେ କିପରି ସମୃଦ୍ଧ ହେବେ, କୃଷକମାନେ କିପରି ସଶକ୍ତ ହେବେ, ତା ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆହେଲା। ଯାହାକି ବହୁତ ସାରା ସରକାରଙ୍କ ସ୍କିମ୍ ମଧ୍ୟ ଦିଆହେଇଛି। ଲାଷ୍ଟ 2 ବର୍ଷରେ ବିଭିନ୍ନ ପ୍ରକାର ଚାଷୀମାନେ ସଫଳ ଯେଉଁ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାହେଲା। ଆମର ନିଶ୍ଚିନ୍ତକୋଇଲ ବ୍ଲକର ଅଧିକାରୀଗଣ ମଧ୍ୟ ଅଛନ୍ତି, ମାନେ ଏଗ୍ରିକଲଚର ଅଫିସରଠୁ ଆରମ୍ଭ କରି ହର୍ଟିକଲଚର, ଭେଟନାରୀ ଅଫିସର, ଫିସରୀ ଅଫିସର, ବିଭିନ୍ନ ବିଭାଗର ଡକ୍ଟର ମଧ୍ୟ ଆସୁଛନ୍ତି। ତାଙ୍କର ମଧ୍ୟ ନଲେଜ ସେୟାର କଲେ ଚାଷୀଙ୍କ ମାନଙ୍କୁ। ଯଦି ଗୋଟେ ଚାଷୀ ଯଦି ସଫଳ ଚାଷୀ ହେବାକୁ ହେଲେ ସେ ନିଜେ ମଧ୍ୟ ଗୋଟେ ଡକ୍ଟର ହେବାକୁ ପଡ଼ିବ। ଯାହା ଉପରେ ଯାହା ଫାର୍ମିଂ କରୁଛନ୍ତି, ତା ବିଷୟରେ ନିଶ୍ଚୟ ଜାଣିବାର ଅଛି, କିପରି ଫାର୍ମିଂ କଲେ ସଫଳ ହେଇପାରିବେ, କ'ଣ କ'ଣ ପ୍ରୋସେସ୍ ଅଛି କରିବାରେ ଯେ ଆମର ବେନିଫିଟ୍ ମିଳିପାରିବ ଚାଷୀ ଭାଇମାନଙ୍କୁ, ତା ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆହେଲା। ସରକାରଙ୍କ ସ୍କିମ୍ ମଧ୍ୟ ଆୱାରନେସ୍ କରାଗଲା। ସରକାର ବିଭିନ୍ନ ପ୍ରକାର କରିଛନ୍ତି, ଇଣ୍ଟିଗ୍ରେଟେଡ୍ ଫାର୍ମିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କରିଛନ୍ତି। ଆପଣ ଦେଖନ୍ତୁ, ପୋଲଟ୍ରି ଫାର୍ମ, ଏସି ଫାର୍ମଠୁ ଆରମ୍ଭ କରି ସରକାର ନୂଆ ନୂଆ ଯୋଜନା ଦେଉଛନ୍ତି। ଆହୁରି ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ ଯେ ଚାଷୀ ଭାଇମାନଙ୍କୁ ଗୋ ସୁଗମ ମାଧ୍ୟମରେ ଆପ୍ଲାଏ କରନ୍ତୁ, ନିଶ୍ଚୟ ତାଙ୍କର କିପରି ଲୋନ୍ ହେବ, ସବସିଡି ହେବ, ସେ ବ୍ୟବସ୍ଥା ମଧ୍ୟ ଆମର ପ୍ରଶାସନ ମଧ୍ୟ ଦାୟିତ୍ୱ ନେଇଛନ୍ତି। ନିଶ୍ଚୟ ତାଙ୍କ କତିରେ ପହଞ୍ଚିବେ, ତାକୁ ମଧ୍ୟ ବ୍ୟବସ୍ଥା କରିବେ। ଆମର ଏ ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ। ଆପଣ ଏ ଈଶାଣୀବ୍ରହ୍ମପୁର ଦେଖିବେ, ବହୁତ ଫିସରୀ ଫାର୍ମର ଅଛନ୍ତି। ଆପଣ ବିଭିନ୍ନ ପ୍ରକାର ଦେଖିବେ, ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ହର୍ଟିକଲଚର ଉପରେ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ପ୍ରତି ପରିବାରକୁ ଆତ୍ମନିର୍ଭରତା କରିବା, ଭାରତକୁ ଆତ୍ମନିର୍ଭର ଭାରତ ପରିଣତ କରିବା, ଏହା ହେଉଛି ଆମର ପ୍ରୟାସ ଯେ ଚାଷୀ ଭାଇମାନେ ଯେତେ ସଶକ୍ତ ହେବେ, ଓଡ଼ିଶା ମଧ୍ୟ ସେତେ ବିକଶିତ ହେବ। 2036ରେ ଆମର ଯେଉଁ ଟାର୍ଗେଟ ଅଛି ବିକଶିତ ଓଡ଼ିଶା ପାଇବା, ନିଶ୍ଚୟ ସାଫଲ୍ୟ ହେଇପାରିବ।
ନମସ୍କାର, ମୁଁ ବ୍ଲକ କୃଷି ଅଧିକାରୀ, ନିଶ୍ଚିନ୍ତକୋଇଲି ବ୍ଲକ। ଆଜି ଆମର ଗହଣରେ ସବୁ ଚାଷୀ ବୃନ୍ଦ, ଭାଇ ଓ ଭଉଣୀମାନଙ୍କୁ ଡକାଯାଇଥିଲା। ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ଡକାଯାଇକି ଏଠି ସାତଟି ପଞ୍ଚାୟତର ଚାଷୀମାନଙ୍କୁ ଡକାଯାଇଥିଲା, ଯୋଉଠିକି ଆମର କୃଷକ ସମ୍ମିଳନୀ ଗୋଟେ ହେଇଛି, କୃଷି ସମ୍ବାଦ ଦିଆହେଇଛି। କୃଷି ଏବଂ ଆଲାଏଡ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଡିପାର୍ଟମେଣ୍ଟର ନିଜ ନିଜ ସ୍କିମ୍ ବିଷୟରେ କହିଛନ୍ତି। ଗତ 2 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଜଣାଇ ଦିଆଯାଇଛି। ଆଉ ବିକାଶର ଧାରା ଓଡ଼ିଶା ସାରା ଏଇ ପ୍ରୋଗ୍ରାମରେ ଏପଟ ପଞ୍ଚାୟତର ଯୋଉ ସାତଟି ପଞ୍ଚାୟତ ଅଛି, ଈଶାଣୀବ୍ରହ୍ମପୁର, ସିଗ୍ଲୋ ଆଉ ଅନ୍ୟାନ୍ୟ ପଞ୍ଚାୟତ ଯେଉଁ ଅଛି, ଏ ପଞ୍ଚାୟତର ଚାଷୀମାନେ, ଭାଇ ଭଉଣୀମାନଙ୍କୁ ଡକାଯାଇକି ତାଙ୍କୁ କୃଷି ବାବଦରେ ସମ୍ବାଦ ଦିଆଯାଇଥିଲା। ଏଠି ଆମର ସବୁ ସାଇଣ୍ଟିଷ୍ଟ ଆଉ ବିଭିନ୍ନ ବିଭାଗର ଆମର ଅଫିସର ଆଉ ଆମର ମାନ୍ୟବର ବିଧାୟକ, ଯିଏ ଆମର ଚିଫ ଗେଷ୍ଟ ଥିଲେ, ସିଏ ବି ଆସିକି ଚାଷୀମାନଙ୍କୁ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆମର ଡିପାର୍ଟମେଣ୍ଟ ତରଫରୁ ଯାହା ଆସୁଛି, ଆମ ଡିପାର୍ଟମେଣ୍ଟ ହଉ କି ହର୍ଟିକଲଚର ଡିପାର୍ଟମେଣ୍ଟ ହଉ, ଯାହା ଆସୁଛି ତାକୁ ଆମର ଭିଏଡବ୍ଲ୍ୟୁ ମାନେ ରିସିଭ କରି ନେଇକି ତାକୁ ଆମର ପିଆରଏ ମେମ୍ବର ହୁଅନ୍ତୁ ରହିଲେ, ତାକୁ ଡକେଇକି ଆମର କୃଷି ଯାହା ମଞ୍ଜି ଆସେ କି ଯାହା ଆସେ ବଣ୍ଟନ କରାଯାଏ। ତାର ମଧ୍ୟ ତାଲିକା ଆମ ପାଖରେ ଅଛି। ଆଉ ଯିଏ ଯିଏ ନେଇଛନ୍ତି, ସମସ୍ତେ ରିସିଭ କରିଛନ୍ତି, ତାର ତାଲିକା ଆମ ପାଖରେ ଅଛି। ଯଦି କାହାର ଅଭିଯୋଗ ଅଛି, ମତେ ଜଣେଇଲେ ତାର ଯାହା ବି ସମାଧାନ ଥିବ କରିବ।